ଦେଶରେ ତଳମୁହାଁ କରୋନା ଗ୍ରାଫ, ପଜିଟିଭ୍ ସହ ମୃତ୍ୟୁ ସଂଖ୍ୟା ମଧ୍ୟ କମିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଦିନକରେ 37,566 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 907 ଜଣଙ୍କର ଜୀବନ ନେଇଛି ଭାଇରସ। 24 ଘଣ୍ଟାରେ 56,994 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,03,16,897। ମୋଟ ସୁସ୍ଥ ହେଲେଣି 2,93,66,601। ଆକ୍ଟିଭ କେସ୍ 5,52,659 ଥିବାବେଳେ ମୋଟ ମୃତ୍ୟୁ ସଂଖ୍ୟା 3,97,736ରେ ପହଞ୍ଚିଛି। ଦେଶରେ ତଳମୁହାଁ ବର୍ତ୍ତମାନ କରୋନା ଗ୍ରାଫ, ଧୀରେ ଧୀରେ ସଂକ୍ରମଣ କମୁଛି। ପଜିଟିଭ୍ ସହ ମୃତ୍ୟୁ ସଂଖ୍ୟା ମଧ୍ୟ କମିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଦିନକରେ 37,566 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 907 ଜଣଙ୍କର ଜୀବନ ନେଇଛି ଭାଇରସ। 24 ଘଣ୍ଟାରେ 56,994 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,03,16,897 ରହିଛି। ମୋଟ ସୁସ୍ଥ ହେଲେଣି 2,93,66,601। ଆକ୍ଟିଭ କେସ୍ 5,52,659 ଥିବାବେଳେ ମୋଟ ମୃତ୍ୟୁ ସଂଖ୍ୟା 3,97,736ରେ ପହଞ୍ଚିଛି।